କୁଆଡ଼େ ଗଲା ଖଦି ବୋର୍ଡକୁ ମିଳୁଥିବା ଅନୁଦାନ? ଖଦିର ବିକାଶ ପାଇଁ କ'ଣ କରିଛି ବୋର୍ଡ? କୋଟି କୋଟି ଟଙ୍କା ଅନୁଦାନ ମିଳୁଥିବା ବେଳେ କାହିଁକି ହୋଇପାରୁନି ଉତ୍ପାଦନ? ଏହାକୁ ନେଇ ଶୂନ୍ୟକାଳରେ ସରକାରଙ୍କୁ ଟାର୍ଗେଟ କରିଥିଲେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। କଂଗ୍ରେସ ମଧ୍ୟ ଏଥିରେ ସ୍ୱର ମିଳାଇଛି। ସରକାର କହିଛନ୍ତି, ପ୍ରସଙ୍ଗ ବାଚସ୍ପତିଙ୍କର ବିଚାରାଧୀନ ରହିଛି।
ଦୁର୍ନୀତିରେ ବୁଡ଼ି ରହିଛି ଖଦି ଓ ଗ୍ରାମ ଉଦ୍ୟୋଗ ବୋର୍ଡ। ମହୁଚାଷ ନାଁରେ ଚାଲିଛି ବ୍ୟାପକ ହରିଲୁଟ୍। ବେନାମୀ ବିଜ୍ଞାପନ ସଂସ୍ଥା ଦ୍ୱାରା ଚଳୁ ହେଉଛି କୋଟି କୋଟି ଟଙ୍କା। ଆଜି ଶୂନ୍ୟକାଳରେ ଏହି ପ୍ରସଙ୍ଗ ଉଠାଇ ସରକାରଙ୍କୁ ଟାର୍ଗେଟ କରିଥିଲେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। 2014ରୁ 2017 ମଧ୍ୟରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କଠାରୁ 86 କୋଟି 22 ଲକ୍ଷ ଟଙ୍କା ଅନୁଦାନ ପାଇଥିଲା ବୋର୍ଡ। ସେଥିରୁ ରାଜ୍ୟ ସରକାର 39 କୋଟି 94 ଲକ୍ଷ ଟଙ୍କା ଦେଇଥିବା ବେଳେ କେନ୍ଦ୍ର ଦେଇଥିଲା 46 କୋଟି 28 ଲକ୍ଷ ଟଙ୍କା। ହେଲେ ଏହି 3 ବର୍ଷ ଭିତରେ ବୋର୍ଡ ଖଦି ବିକ୍ରି ବଟା କରି ପାଇଛି ମାତ୍ର 3 କୋଟି 58 ଲକ୍ଷ ଟଙ୍କା। କିଛି ବେନାମୀ ବିଜ୍ଞାପନ ସଂସ୍ଥା, କନସଲଟାନ୍ସି କମ୍ପାନୀ ନାଁରେ ବିଲ୍ କରି ଏହି ଟଙ୍କାକୁ ଚଳୁ କରାଯାଇଛି। ସେହିପରି 1200 ମହୁଚାଷୀଙ୍କୁ ତାଲିମ ଦିଆଯାଇଥିବା ବେଳେ 480 ଜଣ ଚାଷୀଙ୍କୁ ମିଳିଛି 2400 ମହୁ ବାକ୍ସ। ଏହି ମହୁ ବାକ୍ସ କୋଟେସନ ପାଇଁ 1000 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଏଥିପାଇଁ 30,000 ଟଙ୍କା ବିଲ୍ କରାଯାଇଛି। ଏଥିରୁ ଦୁର୍ନୀତି ସ୍ପଷ୍ଟ ବାରି ହୋଇପଡୁଥିବା କହିଛନ୍ତି ବିରୋଧୀ ଦଳ ନେତା।
ଯେଉଁ ଚାଷୀ ଭାଇମାନଙ୍କୁ ନିଯୁକ୍ତି ଟ୍ରେନିଂ ଦିଆଗଲା, କମ୍ ଲୋକଙ୍କୁ ଦେଇକି ଅଧିକା ନାଁ ତାଲିକାଭୁକ୍ତ କରାଗଲା ଏବଂ ଫଲ୍ସ ବିଲ୍ କରିକି ପଇସାଟାକୁ ଆତ୍ମସାତ କରାଯାଇଛି ଏବଂ ୟାର ପରିମାଣ ହେଉଛି 86 କୋଟି ଟଙ୍କା। ସରକାର ୟା ବିଷୟରେ ଷ୍ଟେଟମେଣ୍ଟ ଦିଅନ୍ତୁ, ନହେଲେ ଗୃହରେ ତାର ଉତ୍ତର ରଖନ୍ତୁ। ଅର୍ଥ ଆତ୍ମସାତ ଏ ପରିମାଣର ଶହ ଶହ କୋଟି ଟଙ୍କାର ହୁଏ, ତାହେଲେ ଏଇଟା କାହା ଜରିଆରେ, କାହା ପ୍ରଣୋଦିତରେ ହେଇଛି, ତାର ଖୁଲାସା ହେବାର ଆବଶ୍ୟକତା ଅଛି।
ସେପଟେ ଖଦି ବୋର୍ଡ ଦୁର୍ନୀତି ନେଇ ମୁହଁ ଖୋଲି ନାହାନ୍ତି ସରକାର। ଗୃହରେ ଏହି ପ୍ରସଙ୍ଗ ଉଠିଥିବା ବେଳେ ବାଚସ୍ପତି ଏହାକୁ ଅନୁଧ୍ୟାନ କରୁଛନ୍ତି। ମନ୍ତ୍ରୀଙ୍କ ସହ ଏନେଇ ଆଲୋଚନା ହୋଇନାହିଁ। ବାଚସ୍ପତି ତାଙ୍କ ସହ ଆଲୋଚନା କରିବା ପରେ ଯାହା କିଛି କୁହାଯାଇ ପାରିବ ବୋଲି କହିଛନ୍ତି ସରକାରୀ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ।
ସେ ବିଷୟରେ ଆଲୋଚନା ହେଇନି। ସେ ବିଷୟରେ ମାନ୍ୟବର ବାଚସ୍ପତି ମିଟିଂ ଡାକିଛନ୍ତି, ସେ ବିଷୟରେ ଆଲୋଚନା ହେଲେ ମୁଁ କହିବି।
ଆଜି ବିଭିନ୍ନ ଦୁର୍ନୀତି ପ୍ରସଙ୍ଗରେ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଶଶିକାନ୍ତ ସ୍ୱାଇଁ ଓ ସନ୍ତୋଷ ମଲ୍ଲିକଙ୍କ ସହ ଦୁର୍ଗାପ୍ରସାଦ ସ୍ୱାଇଁ ଓ ସୁଧାଂଶୁ ଦାସଙ୍କ ରିପୋର୍ଟ, MBC news.